ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦର ଗାଁରେ ଅଭାବନୀୟ ଘଟଣା। ଧରମପୁଅ ରାଜେଶ କାଣ୍ଡି ଓ ନିଜ ଝିଅ ମାନି କାଣ୍ଡି ମାଆକୁ ମାରିଦେଇଛନ୍ତି। କାହିଁକି ଏମିତି ଜଘନ୍ୟକାଣ୍ଡ ହୋଇଛି ତାର କାରଣ ଜଣାପଡ଼ିନଥିବା ବେଳେ ଅବୈଧ ସମ୍ପର୍କ ପାଇଁ ଏହା ଘଟିଥିବା ଶୁଣାଯାଉଛି। ଆଜି ସକାଳୁ ଧରମପୁଅ ଓ ଝିଅ ମାଆକୁ ମାରି ଘରେ ରଖିଥିଲେ। ଘରର କବାଟ ଦିନସାରା ବନ୍ଦ ରହିଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ଗ୍ରାମବାସୀ ଘରକୁ ଯାଇ ଉର୍ମିଲା କାଣ୍ଡିଙ୍କ ମୃତଦେହ ପାଇଥିଲେ। ଏହାପରେ ଗ୍ରାମବାସୀ ଉଭୟଙ୍କୁ ଗାଁ ଦାଣ୍ଡକୁ ଆଣି ମାଡ଼ ମାରିଥିଲେ। ଖବର ପାଇ ବନ୍ଦର ମେରାଇନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରି ଥାନାକୁ ଆଣିଛି। ଜଗତସିଂହପୁରରୁ ଲିପୁନ ବସ୍ତିଆଙ୍କ ରିପୋର୍ଟ, କୋଣାର୍କ।
ତାକୁ ଥାନା ହାଣ୍ଡ କରିଦିଅ।
ନା, ସେ ନିଜେ ମୋ ମା।
ରୁହ, କଣ ତାପରେ?
ମତେ ଏଇ ମିଲୁକୁ ଡାକ।
ନା ନା,
ସେ ନିଜେ କହିବ ତା ଆଗରେ କଣ ଡାକୁଛନ୍ତି।
କଣ ହେଲା?
ମତେ ସ୍ୱାମୀ ଭଳିଆ ଦେଖିବ। ମୁଁ ପୁଅଟା ନା ନାହିଁ? ମତେ ଡେଲି ଯଦି ନିର୍ଯାତନା କରିବ, ତମେ କୁହ କୋଉ ବାଗିଆ ପୁଅଟା ତମେ ରହିବ କୁହ?
ନା, ମାଇଲୁ କଣ ପାଇଁ?
ମାଇଲେ ମୁଣ୍ଡକୁ ପିତ ଦେଲା।
ତୋର?
କଣ ପାଇଁ କୁହନ୍ତୁ?
ନା, ତୋ ମୁଣ୍ଡରେ ପିତ ଦେଲା, ଶୁଣୁ, ଯଦି ତତେ କହିଲା କି
ଡେଲି ଗୋଟାଏ ମତେ ଯଦି ନିର୍ଯାତନା ମୁଁ ତା ସାନ ଜ୍ୱାଇଁକି ବି କହିଛି।
ମୁଁ କହୁଛି ଶୁଣୁ।
ସେଗୁଡ଼ା କ'ଣ ପଚାରି ଶୁଣୁ ତାକୁ ତ ଥାନା ହାଣ୍ଡ କିଛି ପଚାରି ଦରକାର ନାହିଁ। ଯୋଉଟା ଭୁଲ ଭାଲ ଗୋଟା ମଣିଷ ମରିଗଲା ପରେ ସେ କ'ଣ କହିବ କ'ଣ ନାହିଁ, ସେଗୁଡ଼ା ତମେ କିଛି ପଚାରନି ତାକୁ। ତାକୁ ଥାନା ହାଣ୍ଡ କରିବା ମାର ନାହିଁ।
ସେ ଶବ ପାଖକୁ ନେଇ ଆଉ କଣ କରିଥାନ୍ତ? ଆଉ ମା କାଇଁ ମାଇଲ? ମାକୁ କିଏ ମାଇଲା ବା?
ଆଡୁଆ ଆଡୁଆ କର, ଆଡୁଆ କର। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ରଖି ନିଜ ମାକୁ ମାରିଛନ୍ତି। ଦୁଇ ଜଣ ସକାଳୁ ମାରି ଜରି ପ୍ୟାକିଂ କରିଦେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ।
ଥାନା ବାଲା କାଇଁ? ଥାନା କାଇଁ?
ଥାନା ନା, ମିଡ଼ିଆ ବାଲା ଆସିବେ, ତାପରେ ଥାନା ବାଲା ହସ୍ତାନ୍ତର କରାହବ।
ଥାନାରେ ମରିବ।
ନୁହେଁ, ମଣିଷ ମାରୁଛୁ, ଟାଇଟ୍ ହେଲେ ତତେ କହୁଛି। ନା ନା, ବଡ଼ବାପା, ବଡ଼ବାପା, ଟାଇଟ୍ ହଉ, ଚଳିବ ଚଳିବ ଚଳିବ। ମଣିଷ ମାରୁଛୁ, ଟାଇଟ୍ ହେଉଛି ବୋଲି କହୁଛୁ, ଯୋଉ ଇଏ କରୁଛୁ। ଭାଇ ଭଉଣୀ ଦି ଜଣଙ୍କ ଭିତରେ ସମ୍ପର୍କ ରଖି ମାକୁ ମାରିଛନ୍ତି। ଦେଖନ୍ତୁ।